ପ୍ରଦେଶକୁ ସ୍ୱାଗତ କରୁଛୁ ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପାଖେଇ ଆସୁଛି ନିର୍ବାଚନ ନେଇ ନବୀନଙ୍କ ଚାଲିଛି ଘର ସଜଡ଼ା। ଏନେଇ ମୟୂରଭଞ୍ଜ ଓ ବାଲେଶ୍ୱର ବିଧାୟକଙ୍କୁ କଲେ କଡ଼ା ଟ୍ୟୁସନ। ଛାତ୍ରୀମାନଙ୍କ ସୁରକ୍ଷା ପ୍ରତି ବିପଦ। ମୟୂରଭଞ୍ଜ ପରେ ବରଗଡ଼ରେ ପୁଣି ଛାତ୍ରୀଙ୍କୁ ଅସଦାଚରଣର ଭିଡିଓ ହେଲା ଭାଇରାଲ। କୋଣାର୍କରେ ନୃତ୍ୟର ସମ୍ଭ୍ରାନ୍ତ ମହୋତ୍ସବ। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମହୋତ୍ସବରେ ଭାରତ ଓ ଭାରତ ବାହାରର 10 ଜଣ ଶିଳ୍ପୀ କରିଛନ୍ତି ଅଂଶଗ୍ରହଣ। ଏବଂ ଢେଙ୍କାନାଳ ଜିଲ୍ଲାରେ ଥମୁନି ଶ୍ରମିକ ଅଶାନ୍ତି। ଜମିହରା ଓ ଛଟେଇ ଶ୍ରମିକମାନଙ୍କ ପୁନଃ ନିଯୁକ୍ତି ଦାବିରେ ପୁଣି ଆନ୍ଦୋଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାଖେଇ ଆସୁଛି ନିର୍ବାଚନ ବେଳା। ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ସୁପ୍ରିମୋ ଏବେ ଆରମ୍ଭ କରିଦେଇଛନ୍ତି ଘର ସଜଡ଼ା। ସେ ତାଙ୍କ ଦଳୀୟ ନେତାମାନଙ୍କୁ ଡାକି ନିଜ ନିଜ ଏରିଆ ପ୍ରତି ଦୃଷ୍ଟି ଦେବାକୁ ସିଧାସଳଖ ସଚିବାଳୟରେ ମୟୂରଭଞ୍ଜ ଓ ବାଲେଶ୍ୱର ବିଧାୟକଙ୍କୁ କଡ଼ା ଟ୍ୟୁସନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଣିକି ଗୋଷ୍ଠୀ ଭାଙ୍ଗି କଠିନ ପରିଶ୍ରମ କରି 6 ମାସ ମଧ୍ୟରେ ନିଜର ସ୍ଥିତିକୁ ଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ସୁପ୍ରିମୋ ଏବେ ଆରମ୍ଭ କରିଛନ୍ତି ଘର ସଜଡ଼ା। ସେ ତାଙ୍କ ଦଳୀୟ ନେତାଙ୍କୁ ଡାକି ନିଜ ନିଜ ଏରିଆ ପ୍ରତି ଦୃଷ୍ଟି ଦେବାକୁ ସିଧାସଳଖ ସଚିବାଳୟରେ ମୟୂରଭଞ୍ଜ ଓ ବାଲେଶ୍ୱର ବିଧାୟକଙ୍କୁ କଡ଼ା ଟ୍ୟୁସନ୍ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଣିକି ଗୋଷ୍ଠୀ ଭାଙ୍ଗି କଠିନ ପରିଶ୍ରମ କରି 6 ମାସ ମଧ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଯଦି ଏହି ସମୟସୀମା ମଧ୍ୟରେ ଦଳରେ ସୁଧାର ନ ଆସେ, ତେବେ ବିଧାୟକମାନଙ୍କୁ ବିଧାନସଭା ଟିକେଟ୍ ନ ମିଳିପାରେ ବୋଲି ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦଳ ମଧ୍ୟରେ ଏପରି ଟିକିନିଖି ସବୁ ଖବର କିଏ ଦେଲା, ଏ ନେଇ ବିଧାୟକମାନେ ତନାଘନା ଆରମ୍ଭ କରିଛନ୍ତି। ଏହାକୁ ନେଇ ବିଜେଡି ବିଧାୟକଙ୍କ ମଧ୍ୟରେ ଉଷ୍ମତା ବଢ଼ିବାରେ ଲାଗିଛି। ଏହି ଅଞ୍ଚଳର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ତୃତୀୟ ମହଲାରେ ଏକ ଘଣ୍ଟା ଧରି କରିଥିଲେ ଟ୍ୟୁସନ୍। ତେବେ ନବୀନଙ୍କର ଏପରି ଟ୍ୟୁସନ୍ ଆଗାମୀ ଦିନରେ କିପରି ପରିବର୍ତ୍ତନ ଆଣିପାରୁଛି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ସୁଧାଂଶୁ ବଳାସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଡିସେମ୍ବର 1ରୁ ଆରମ୍ଭ ହୋଇଯାଇଛି ନୃତ୍ୟର ସବୁଠୁ ସମ୍ଭ୍ରାନ୍ତ ମହୋତ୍ସବ କୋଣାର୍କ ଉତ୍ସବ। କୋଣାର୍କ ସୂର୍ଯ୍ୟ ମନ୍ଦିରର ପାଦଦେଶରେ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ନୃତ୍ୟ ଉତ୍ସବରେ ଭାରତ ଓ ଭାରତ ବାହାରୁ 10 ଜଣ ପ୍ରତିଷ୍ଠିତ ଶିଳ୍ପୀ ଅଂଶଗ୍ରହଣ କରି ନୃତ୍ୟ ପ୍ରଦର୍ଶନ କରିବେ। ଗତକାଲିର ମହୋତ୍ସବରେ କୋଲକାତାର ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଡୋନା ଗାଙ୍ଗୁଲି ଓ ଦୀକ୍ଷା ମଞ୍ଜରୀ ଅନୁଷ୍ଠାନର ଶିଳ୍ପୀଗଣ ମଞ୍ଚସ୍ଥ କରିଥିଲେ ଓଡ଼ିଶାର ସୁଦୀର୍ଘ ଯାତ୍ରା। ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର କ୍ରମ ବିକାଶ ଏବଂ ଅଙ୍ଗିକ ବିବର୍ତ୍ତନକୁ ନିଖୁଣ ଉପସ୍ଥାପନ କରିଥିଲେ ଶିଳ୍ପୀମାନେ। ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ବଢ଼ିବାରେ ଲାଗିଛି ଛାତ୍ରୀମାନଙ୍କୁ ଅସଦାଚରଣ କରାଯିବା ଘଟଣା। ନିକଟରେ ମୟୂରଭଞ୍ଜରେ ଜଣେ ଯୁବତୀଙ୍କୁ କିଛି ଯୁବକ ଅସଦାଚରଣ କରିଥିବା ଭିଡିଓ ଭାଇରାଲ ହେବା ପରେ ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଇକମାଳ ଥାନା ଅଞ୍ଚଳରେ ଦିନ ଦ୍ୱିପହରେ ପୁଣି ଜଣେ ଛାତ୍ରୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିବା ଘଟଣାର ଭିଡିଓ ଭାଇରାଲ ହୋଇଛି। ଦେଖିବା ଏହି ରିପୋର୍ଟ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଇକମାଳ ଥାନା ଅଞ୍ଚଳରେ ଦିନ ଦ୍ୱିପହରେ ପୁଣି ଜଣେ ଛାତ୍ରୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିବା ଘଟଣାର ଭିଡିଓ ଭାଇରାଲ ହୋଇଛି। 30 ସେକେଣ୍ଡର ଏହି ଭିଡିଓ କିଛି ଅସାମାଜିକ ଯୁବକମାନେ ଛାତ୍ରୀ ଜଣଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ ମାରିବା ସହ ଦୁର୍ବ୍ୟବହାର କରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଏକ ମହାବିଦ୍ୟାଳୟର ୟୁନିଫର୍ମ ପିନ୍ଧିଥିବା ଜଣେ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାଉଥିଲେ। ତେବେ ଏହି ଅସାମାଜିକ ଯୁବକମାନେ ସେମାନଙ୍କୁ ପିଛା କରିବା ସହ ତାଙ୍କ ସହ ଅସଦ୍ ବ୍ୟବହାର କରିବା ସହ ଭିଡିଓ କରିଥିଲେ। ସେମାନଙ୍କୁ ଛାଡ଼ିଦେବା ପାଇଁ ଛାତ୍ରୀ ଜଣକ ବହୁ ନେହୁରା ହୋଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଏହି ଭିଡିଓ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଏ ଘଟଣାଟି ହେଉଛି 4/10/2017ର। କିନ୍ତୁ କାଲି ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ନ୍ୟୁଜ୍କୁ ଆସିଲା, ତାକୁ ଆମର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ଏସ୍ପି ବରଗଡ଼ ଗୁରୁତ୍ୱ ସହକାରେ ନେଇ ଆମକୁ ଗୋଟେ ନିର୍ଦ୍ଦେଶ ଦେଲେ ତାକୁ ଭେରିଫାଏ କରିକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେଇ ଅନୁସାରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ଏବଂ ଜାଣିଲୁ ଯେ ଘଟଣାଟି ସତ୍ୟ। ତ କାଲି ରାତିରେ ଆମେ ଗୋଟେ ପାଇକମାଲ ଥାନାରେ ଯେହେତୁ କେହି ଅଭିଯୋଗ ଦେଇନଥିଲେ, ପୋଲିସ ସୁମୋଟୋ ତା ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କଲା, କେସ୍ ନମ୍ବର 181/17 ବିଭିନ୍ନ ଦଫାରେ। ଏବଂ ଯେତେବେଳେ ଘଟଣାରେ ଆମେ ଜାଣିଲୁ ସତ ବୋଲି, ରାତିରେ ରେଡ୍ କଣ୍ଡକ୍ଟ କରି ଚାରିଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ତାଙ୍କ ମଧ୍ୟରୁ ଯିଏ ଭିଡ଼ିଓ ରେକର୍ଡ଼ିଂ କରିଥିଲା ସେ ହେଉଛନ୍ତି ଖଇରା ଗାଁର ହୁତାସନ ହାତୀ, ତାଙ୍କୁ ଆରେଷ୍ଟ କରାଗଲା। ଏବଂ ଆଜି ମଧ୍ୟ ଆମ ରେଡ୍ ଚାଲିଛି, ଆଜି 2 ଜଣ ଆରେଷ୍ଟ କରାଯାଇଛି। ସେଇ 2 ଜଣଙ୍କ ମଧ୍ୟରୁ ଜଣେ ମଧ୍ୟ ସେ ଭିଡ଼ିଓଟାକୁ ଭାଇରାଲ କରିଥିଲା। ତ ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ଆମେ ସମସ୍ତ ମୁଦ୍ରାମାନଙ୍କୁ ଗିରଫ କରିପାରିବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ବ୍ରିଜ୍ ଓ ଷ୍ଟିଲ୍ କାରଖାନାରେ ଥମୁନି ଶ୍ରମିକ ଅଶାନ୍ତି। 6 ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ଜମିହରା ସ୍ଥାନୀୟବାସୀ ଓ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି ଏହି ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ରହିଥିବା ବେଳେ ଦାବି ପୂରଣ ନ ହେଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଘ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ବିଆରଜି ଷ୍ଟିଲ୍ କାରଖାନାରେ ଲାଗି ରହିଛି ଶ୍ରମିକ ଅଶାନ୍ତି। 6 ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି ଶ୍ରମିକ ସଂଘ। ଶନିବାର ସକାଳ 6ଟାରୁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସାରାଦିନ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ରହିଥିଲେ ଏହି ଶ୍ରମିକମାନେ। ଜମିହରା ସ୍ଥାନୀୟବାସୀ ଓ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି ଏହି ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ରହିଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଘ। ଏଥିସହ ଦୀର୍ଘଦିନ ଧରି ଲାଗି ରହିଥିବା ଏହି ଶ୍ରମିକ ଅଶାନ୍ତିର କିଛି ସ୍ଥାୟୀ ସମାଧାନ କରାଯାଉ ବୋଲି ଶ୍ରମିକମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।